ବୈଶାଖ ମାସ ଶେଷ ଶନିବାର। ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ନବଗ୍ରହ ପୀଠରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପବିତ୍ର ବୈଶାଖ ଓ କାର୍ତ୍ତିକ ମାସର ପ୍ରତ୍ୟେକ ଶନିବାର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଆସି ସୂର୍ଯ୍ୟ ମନ୍ଦିର ବୁଲିବା ସହ ନବଗ୍ରହ ପୀଠରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରୁଛନ୍ତି। ବିଶ୍ୱାସ ରହିଛି, ଏହି ଦିନ କୁନି କୁନି ପିଲାଙ୍କୁ ନବଗ୍ରହ ସମ୍ମୁଖରେ ବାଲିରେ ପୋତିଲେ ପିଲାମାନେ ଆରୋଗ୍ୟ ଲାଭ କରିଥାନ୍ତି। କୋଣାର୍କରୁ ଦେଖିବା ଏହି ରିପୋର୍ଟ। କାହିଁ କେଉଁ ଆବାହନ କାଳରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ନବଗ୍ରହ ମୂର୍ତ୍ତି ମନ୍ଦିରର ପଶ୍ଚିମ ପଟେ ପୂଜା ପାଇ ଆସୁଛନ୍ତି। ଭକ୍ତ ତଥା ଶ୍ରଦ୍ଧାଳୁମାନେ ବୈଶାଖ ମାସର 5ଟି ଶନିବାର ଓ କାର୍ତ୍ତିକ ମାସର 4ଟି ଶନିବାର ଦିନ ଆସି ନବଗ୍ରହ ପୀଠରେ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରି ଏକ ମାସ ଅରୁଆ ଭୋଜନ କରିଥାନ୍ତି। ବିଶ୍ୱାସ ରହିଛି, ଶେଷ ଶନିବାର ଦିନ ଯେଉଁ କୁନି କୁନି ପିଲା ପୋଲିଓ ବା ଭିନ୍ନକ୍ଷମ ରୋଗରେ ପୀଡ଼ିତ ହୋଇଥାନ୍ତି, ସେମାନଙ୍କୁ ମନ୍ଦିର ସମ୍ମୁଖ ବାଲିରେ ପୋତିଲେ ପିଲାମାନେ ଆରୋଗ୍ୟ ହୋଇଥାନ୍ତି। ଆଉ ଏହି ବିଶ୍ୱାସକୁ ଆଧାର କରି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ନବଗ୍ରହ ପୀଠକୁ ଆସି ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି।
ଆମେ ତ ପିଲାଟା ଦିନଠୁ ବିଶ୍ୱାସ କରିଯାଇଛୁ ଠାକୁରକୁ। ଆମର ଯେତେ ଯୁଆଡ଼େ ଆମେ ବୁଲିଲେ, କିନ୍ତୁ ଠାକୁର ଆମେ ମୁଣ୍ଡିଆ ମାରିଲେ ଯୁଆଡ଼େ ଯିବୁ। ମେଡ଼ିକାଲ ଉପରେ ଆମର ବିଶ୍ୱାସ ଯେତିକି ନାହିଁ, ପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଆମେ ଗୋଟେ ସାପ କାମୁଡ଼ିଲେ ଆମେ ଯାଉଛୁ ଆଗ ନୀଳକଣ୍ଠେଶ୍ୱର କତିକି, ସେଠି ପାଦୁକ ପାଇଁ ତାଙ୍କୁ ମୁଣ୍ଡିଆ ମାରି ଯୁଆଡ଼େ ଯିବୁ। ଯେତେ କହୁଛନ୍ତି ଆମେ ମେଡ଼ିକାଲ ଯିବା, ମେଡ଼ିକାଲ ଆମର ପ୍ରଭୁଙ୍କ ଉପରେ ବିଶ୍ୱାସ। ଏଠି ସବୁଠି ବୁଲି ବୁଲି ଆସି ଏଠି ବାଲିରେ ପୋତା ହେଇକି ପ୍ରଭୁ ଗୋଡ଼ ଭଲ ହେଉଛି। ଆମେ ତ ପ୍ରତି ବର୍ଷ ଆଉଛୁ, ଏଠି ହୋମ କରିବା ପାଇଁ ଆଉଛୁ, ହୋମ କରିକି ଯାଉଛୁ।
ବୁଧ ତଥା ଜୀବୋ ବଳଭଦ୍ରରୂପେଶ୍ଚ ରାହୁଶ୍ଚ ଶୁକରୂପଧିକ କେତୁଶ୍ଚ କୂର୍ମିରୂପେଶ୍ଚ ଗ୍ରହରୂପେ ଜନାର୍ଦ୍ଦନ। ପ୍ରଭୁଙ୍କ କୃପାରୁ ଏ ନବଗ୍ରହଙ୍କ ପୀଠରେ ଯେଉଁ ଭକ୍ତମାନେ ଆସନ୍ତି, ଏଠି ଛୋଟା କୁଜା କେମ୍ପା କୁଜା କଣା ଯେଉଁମାନଙ୍କୁ ଦେଖା ନଯାଏ, ଯେଉଁମାନେ ଚାଲି ନ ପାରନ୍ତି, ସେମାନେ ବି ଏଠି ଯଦି ବାଲିରେ ପୋତା ହୁଅନ୍ତି, ତାଙ୍କର 27 ପାଳି ଭିତରେ ମାନସିକ କଲେ ସେ ତାଙ୍କର ଭଲ ହେଇଯାଆନ୍ତି। ଚକ୍ଷୁ ବି ମଧ୍ୟ ଭଲ ହେଇଯାଏ। ମାନେ ଯେକୌଣସି ରୋଗ ପାଇଁ ଆସନ୍ତି, ସେ ବି ମଧ୍ୟ ଭଲ ହେଇଯାଏ। ଯେଉଁମାନେ ମାନସିକ କରି ଆସନ୍ତି ଠାକୁରଙ୍କ ପାଖକୁ, ସେମାନେ ବି ତାଙ୍କ ମାନସିକ ପ୍ରାପ୍ତ ହୁଏ। ଆଉ ଏଠାରେ ପୂର୍ବପୁରୁଷରୁ ବହୁ କାହିଁ କେଉଁ ଅମଳରୁ ଏଠି ହୋମ ଚାଲି ଆସିଛି, ଯଜ୍ଞ ଚାଲି ଆସିଛି।
କୋଣାର୍କ ନବଗ୍ରହ ପୀଠରେ ଲାଗି ରହିଥିଲା ପ୍ରବଳ ଗହଳି। କିଏ ପରିବାର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରୁଛି ତ ଆଉ କିଏ କୁନି କୁନି ପିଲାଙ୍କୁ ରୋଗରୁ ରକ୍ଷା ପାଇଁ ବାଲିରେ ପୋତୁଛନ୍ତି। ହେଲେ ଛୋଟ ଛୋଟ ପିଲାଙ୍କୁ ଏପରି ଚିକିତ୍ସାକୁ ଗ୍ରହଣ କରିପାରୁନାହାନ୍ତି ଡାକ୍ତର। ଆଜିର ଦିନରେ ମେଡିକାଲ ସାଇନ୍ସ ବହୁତ ଆଗେଇଛି, ତେଣୁ ଡାକ୍ତରଙ୍କୁ ଦେଖାଇ ପିଲାଙ୍କର ଉପଯୁକ୍ତ ଚିକିତ୍ସା କରନ୍ତୁ ବୋଲି ଡାକ୍ତର କହିଛନ୍ତି।
ଏଠି ମାନେ ବହୁତ ବର୍ଷ ଆଗରୁ ଏଠି ଏଇ ପୁରାଣ ଇଏ ନୀତି ଚାଲିଛି। ଏଠି ବିଶ୍ୱାସ ଅଛି ବୋଲି ହିଁ ଲୋକ ଏଠିକି ଆସୁଛନ୍ତି। ମୋର ତ ବହୁତ ବିଶ୍ୱାସ ଅଛି, ମୁଁ ବି ପାଇଛି। ମୋର ବି ମୋ ବାହାଘର ଆଜିକି 9 ବର୍ଷ ହେଲା। ତା ଆଗରୁ ଯେଉଁ ମୋର ପିଲା ହେଉନଥିଲେ, ଏଠିକି ଆସୁ ମୋ ସ୍ୱାମୀଙ୍କର ମୋର ଆସୁ, ମୋର ସେଇ ପୁଅଟା ହେଇଥିଲା। ଏଇଠିକି ମାନସିକ କରିଥିଲୁ, ଆମେ ଆସୁ, ପ୍ରତ୍ୟେକ ବର୍ଷ ଆସୁ। ଆମର ତ ମନସ୍କାମନା ପୂରଣ ହେଇଛି।
ଦେଖନ୍ତୁ, ଏ ଯେଉଁ ପାରମ୍ପରିକ ବିଶ୍ୱାସ ରହିଛି ଯେ ପୋଲିଓ ରୋଗରୁ ରକ୍ଷା ପାଇବାକୁ ହେଲେ ପିଲାଙ୍କୁ ବାଲିରେ ପୋତିବା, ଇଏ ସପକ୍ଷରେ ଆମେ ଆଦୌ ନୁହେଁ। କାରଣ ଏଥିରେ କୌଣସି ବୈଜ୍ଞାନିକ ସମ୍ମତ କାରଣ ନାହିଁ କିମ୍ବା ପ୍ରମାଣ ବି ମଧ୍ୟ ନାହିଁ। ପୋଲିଓ ପାଇଁ ସ୍ୱତନ୍ତ୍ର ଭାବରେ ଆମର ଇମ୍ୟୁନାଇଜେସନ୍ କରାଯାଉଛି, ଇମ୍ୟୁନାଇଜେସନ୍ ଟୀକା ଦିଆଯାଉଛି। ବରଂ ପିଲାମାନଙ୍କୁ ଅବହେଳା ନକରି ଟୀକା ଦେବା ଉଚିତ, ଯାହାଦ୍ୱାରା କି ପୋଲିଓ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିବ ଏବଂ ଏଇ ଶିଶୁ ବିକଳାଙ୍ଗ ହେବ ନାହିଁ।
ତେବେ ପ୍ରବଳ ଖରାରୁ ରକ୍ଷା ପାଇଁ ନବଗ୍ରହ ପୀଠରେ ଟେଣ୍ଟ ବନ୍ଧାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.